ଖୋଲିଲା ରାଜଧାନୀ ରାଜରାସ୍ତାର ମର୍ଡର ମିଷ୍ଟ୍ରି। ଧଳା ଜହର ପାଇଁ ରକ୍ତରଞ୍ଜିତ ହୋଇପଡ଼ିଥିଲା ରାଜଧାନୀ। ରାଜଧାନୀ ହାଇୱେ ହତ୍ୟାକାଣ୍ଡର ମାଷ୍ଟରମାଇଣ୍ଡ ଜଣେ ମହିଳା। ଜେଲରୁ ବାହାରିବା ପରେ ପ୍ରତିଶୋଧ ପରାୟଣ ହୋଇପଡ଼ିଥିଲେ ଲିପିକା। ରାଜଧାନୀରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ହାଇୱେ ହତ୍ୟାକାଣ୍ଡ ମାମଲାରେ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ନୟାଗଡ଼ ଶରଣକୂଳରୁ 3 ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଗିରଫ 3 ଜଣଙ୍କ ମଧ୍ୟରେ ଜଣେ ମହିଳା ଅଛନ୍ତି। ଭୁବନେଶ୍ୱର କେଦାରପଲ୍ଲୀ ବସ୍ତିରେ ସହଦେବ ନାୟକଙ୍କ ଘର। ସେ ହେଉଛନ୍ତି ସଫେଇ କର୍ମଚାରୀ ସଂଘର ସଭାପତି। ଏଥିସହ ପୁଲିସ ମିତ୍ର ଭାବେ ସହଦେବ କାମ କରୁଥିଲେ। ବସ୍ତିରେ ଚାଲିଥିବା ନିଶା କାରବାରକୁ ସେ ବିରୋଧ କରି ଆସୁଥିଲେ। ତେବେ ସେହି ବସ୍ତିର ଜଣେ ମହିଳା ଦୀର୍ଘ ସମୟ ଧରି ବ୍ରାଉନ ସୁଗର ବ୍ୟବସାୟ କରୁଥିଲେ। ତାଙ୍କୁ ଅବକାରୀ ବିଭାଗ ଓ କମିଶନରେଟ୍ ପୁଲିସ ଗିରଫ କରିଥିଲା। କିଛି ଦିନ ଜେଲରେ ରହିବା ପରେ ବ୍ରାଉନ ସୁଗର କାରବାର କରୁଥିବା ମହିଳା ଜଣକ ଜେଲରୁ ବାହାରିଥିଲେ। ଜେଲରୁ ବାହାରିବା ପରେ ପ୍ରତିଶୋଧ ପରାୟଣ ହୋଇପଡ଼ିଥିଲେ ମହିଳା ଜଣକ। ତାଙ୍କ ଜେଲ୍ ଯିବା ପଛରେ ସହଦେବ ନାୟକଙ୍କ ହାତ ଥିବା ସେ ସନ୍ଦେହ କରୁଥିଲେ। ତେଣୁ ତାଙ୍କୁ ରାସ୍ତାରୁ ହଟାଇବା ପାଇଁ ମହିଳା ଜଣକ ଯୋଜନା କରିଥିଲେ। ସେଥିପାଇଁ ଦୁଇ ସୁପାରୀ କିଲରଙ୍କ ସେ ସହଯୋଗ ଲୋଡ଼ିଥିଲେ। ଡିଲ୍ ଫାଇନାଲ ହେବା ପରେ ଗତ କିଛି ଦିନ ହେଲା ସେମାନେ ସହଦେବ ନାୟକଙ୍କ ଗତିବିଧି ଉପରେ ନଜର ରଖିଥିଲେ। ଏପରିକି ଆକ୍ରମଣ ପାଇଁ ଉଦ୍ୟମ ମଧ୍ୟ କରିଥିଲେ, ହେଲେ ସଫଳ ହୋଇନଥିଲେ। ସହଦେବ ନାୟକ ସଫେଇ କର୍ମଚାରୀ ସଂଘର ସଭାପତି ହୋଇଥିବାରୁ ସବୁଦିନ ପରି ଗତକାଲି ଭୋରରୁ ସେ ସ୍କୁଟିରେ ଘରୁ ବାହାରିଥିଲେ। ତେବେ ଆଜି ସଫେଇ କର୍ମଚାରୀଙ୍କ ପାଇଁ ଭୋଜି ଆୟୋଜନ ହୋଇଥିବାରୁ ତରତର ହୋଇ ବିଭିନ୍ନ ଛକ ବୁଲୁଥିଲେ ଆଉ ସମସ୍ତଙ୍କୁ ଭୋଜିକୁ ଯିବା ପାଇଁ ନିମନ୍ତ୍ରଣ କରିଥିଲେ। ସକାଳେ ସଫେଇ କର୍ମଚାରୀଙ୍କ ସହିତ କଥା ହେଉଥିବା ବେଳେ ଖାସି କାଟିଥିବା ବ୍ୟକ୍ତି ଜଣକ ମାଂସ ନେଇଯିବା ପାଇଁ ତାଙ୍କୁ କହିଥିଲେ। ତାପରେ ସହଦେବ ବାଣୀବିହାର ଓଭରବ୍ରିଜ ଦେଇ ରସୁଲଗଡ଼ ଅଭିମୁଖେ ଯାଉଥିଲେ। ଠିକ୍ ସେତିକି ବେଳେ ମହିଳା ବ୍ରାଉନ ସୁଗର ବେପାରୀଙ୍କ ସହ ଦୁଇ ସୁପାରୀ କିଲର ବାଇକ୍ରେ ଦ୍ରୁତ ଗତିରେ ଆସି ଏକ ଖଣ୍ଡାରେ ତାଙ୍କ ବେକ କାଟି ଦେଇ ଚମ୍ପଟ ମାରିଥିଲେ। ଜାତୀୟ ରାଜପଥରେ ତାଙ୍କ ମୁଣ୍ଡ ଓ ଗଣ୍ଡି ଅଲଗା ହୋଇଯାଇଥିଲା। ଘଟଣାର ତଦନ୍ତ ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା ପୋଲିସ। ଅଭିଯୁକ୍ତଙ୍କ ମୋବାଇଲ ଲୋକେସନ ଟ୍ରାକ୍ କରି ପିଛା କରିଥିଲା ପୋଲିସ। ଶେଷରେ ସେମାନଙ୍କୁ ନୟାଗଡ଼ ଜିଲ୍ଲା ଶରଣକୂଳ ଅଞ୍ଚଳରୁ ଧରିଥିଲା। ପଚରା ଉଚରା ପରେ ସହଦେବକୁ ମର୍ଡର କରିଥିବା ସେମାନେ ସ୍ୱୀକାର କରିଥିଲେ। ଏହି ମାମଲାରେ ମହିଳା ବ୍ରାଉନସୁଗର ମାଫିଆ ଓ ତାଙ୍କର ଦୁଇ ସୁପାରୀ କିଲରଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ସେପଟେ ଆଜି ଶିଶୁ ଭବନ ଛକରେ ଏକାଠି ହୋଇଛନ୍ତି ସଫେଇ କର୍ମଚାରୀ ସଂଘ। ସହଦେବ ନାୟକ ହତ୍ୟାରେ ଯେଉଁମାନେ ସମ୍ପୃକ୍ତ ତାଙ୍କୁ ଗିରଫ ସହ ଯେଉଁମାନେ ଧରା ହୋଇଛନ୍ତି ତାଙ୍କୁ ଆଜୀବନ ଜେଲ୍ ନହେଲେ ଫାଶୀ ଦାବି କରି ହଜାରରୁ ଉର୍ଦ୍ଧ୍ୱ ସଫେଇ କର୍ମଚାରୀ ଧାରଣାରେ ବସିଛନ୍ତି। ସବୁ ୱାର୍ଡରେ ସଫେଇ କାମ ବନ୍ଦ ରହିଛି। ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ଧାରଣାରୁ ଉଠିବେନି ବୋଲି ସଫେଇ କର୍ମଚାରୀ ସଂଘ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।